କ୍ୟାଥଲିକ୍ ଚର୍ଚ୍ଚରୁ ପୂଜା ସାମଗ୍ରୀ ବାହାରେ ଥିବା ଦେଖି ଚର୍ଚ୍ଚରେ ଉତ୍ତେଜନା, ଫାଦରଙ୍କୁ ଥାନାରେ ଜିମା ଦେଲେ ଲୋକେ। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ ବିଳମ୍ବିତ ରାତିରେ ପୂଜା ସାମଗ୍ରୀ ବାହାରେ ରଖାଯାଇଥିବା ନେଇ ଉତ୍ତେଜନା ଆଜି ସନ୍ଧ୍ୟା 6ଟା ସମୟରେ ଦେଖିବାକୁ ମିଳିଥିଲା, ଯାହାଫଳରେ ଦୀର୍ଘ ବର୍ଷ ଧରି ସେଠାରେ ରହି ଆସୁଥିବା ଫାଦର ଜୋସେଫ ପାଣିଙ୍କୁ ଚର୍ଚ୍ଚରୁ ବାହାର କରି ମୋହନା ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ଏହି ଚର୍ଚ୍ଚରେ ଦୀର୍ଘ ବର୍ଷ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇ ବନ୍ଦ ରଖାଯାଇଥିଲା, ଯାହାକୁ ନେଇ 2022 ମସିହାରେ କିଛି ଖ୍ରୀଷ୍ଟ ବିଶ୍ୱାସୀ ଚର୍ଚ୍ଚ ସାମ୍ନାରେ 36 ଦିନ ଧରି ଚର୍ଚ୍ଚ ଖୋଲିବା ପାଇଁ ଦାବି କରିଥିଲେ। ପରେ ପ୍ରଶାସନ ପକ୍ଷରୁ ପୂଜା କରିବା ପାଇଁ ଅନୁମତି ଦିଆଯାଇଥିଲା। ପୁଣି ଆଜି ବିବାଦୀୟ ଚର୍ଚ୍ଚରୁ ଫାଦର ଜୋସେଫ ପାଣି ପୂଜା ସାମଗ୍ରୀ ବାହାର କରିଥିବା ନେଇ ଅଭିଯୋଗ କରିବା ସହ ମୋହନା ଥାନାରେ ଫାଦରଙ୍କୁ ଜିମା ଦେଇଛନ୍ତି। ଅନ୍ୟପଟେ ବିବାଦୀୟ ଫାଦର ଜୋସେଫ ପାଣିଙ୍କୁ ସେଠାରୁ ବାହାର କରିବା ପାଇଁ ଦାବି କରାଯାଉଥିବା ବେଳେ ଫାଦର ଖ୍ରୀଷ୍ଟ ଧର୍ମରେ ସେମିତି କୌଣସି ନିୟମ ନାହିଁ, ଦୀର୍ଘ ବର୍ଷ ଧରି ପୂଜା କରି ଆସୁଥିବା ଫାଦରଙ୍କୁ ବାହାର କରିବା ପାଇଁ ଏବେ ମୋହନା ଥାନାରେ ଉତ୍ତେଜନା ଲାଗି ରହିଛି।
ଆଜ୍ଞା ନମସ୍କାର, ମୁଁ ଚାନ୍ଦିପୁଟ ଧର୍ମାଞ୍ଚଳର ଭ୍ରାମ୍ୟମାଣ ପ୍ରଚାରକ। ମୋର ଅନୁଭୂତି ଅନୁସାରେ ମୁଁ ଯାହା ମୋ ଜୀବନରେ ଏଇ ଘଟଣା ଉପରେ ଜାଣିଛି, ସମ୍ୟକ ଧାରଣା ମୁଁ ଦେବି। ପ୍ରାୟ 25 ବର୍ଷ ହେଲା ଯେଉଁ ଜୋସେଫ ପାଣି ଫାଦର ହେଇକି ଥିଲେ, 25 ବର୍ଷ ତାର ସ୍ୱ ଇଚ୍ଛାରେ ସ୍ୱେଚ୍ଛାଚାରୀ ଭାବରେ ସେ ଚାନ୍ଦିପୁଟ ଧର୍ମାଞ୍ଚଳର ସର୍ବସାଧାରଣ ଚର୍ଚ୍ଚକୁ ନିଜ ଅକ୍ତିଆର କରି ରଖି ଆସିଥିଲା। 2 ବର୍ଷ ତଳେ 2022ରେ ମାଆମାନଙ୍କର ସହାୟତାରେ, ଲୋକମାନଙ୍କର ସମାଗମରେ ଅନେକ ପ୍ରକାର ପ୍ରୟାସ କରି ଫେଲ୍ ହେଉଥିଲୁ, କିନ୍ତୁ ଧାରଣା କରି 36 ଦିନ ବର୍ଷ ବସିଲା ପରେ କୋର୍ଟର ନିର୍ଦ୍ଦେଶ ପ୍ରକାରେ ରାସ୍ତା ରୋକ କଲୁ। ତାପରେ ସବ୍ କଲେକ୍ଟର, IIC sir, ତହସିଲଦାର, SDPO ଆସି ଲୋକମାନଙ୍କୁ ବୁଝାସୁଝା କରି ସେ ଚର୍ଚ୍ଚ ଖୋଲି ଦେଇଥିଲେ। ଚର୍ଚ୍ଚର ଅବସ୍ଥା ଶୋଚନୀୟ ଅଛି। ଲୋକମାନଙ୍କ ପାଇଁ ଗୋଟେ ପାରିସଲ ଅଛି। ପାରିସଲରେ ଆମେ ପ୍ରାର୍ଥନା କରିବା ପାଇଁ ତାର ଶୃଙ୍ଖଳା ଦୃଷ୍ଟିକୋଣରୁ ତାକୁ ପଚାରିକି ଆମେ ଯେତେବେଳେ ସେ ପାରିସଲରେ ପ୍ରାର୍ଥନା କରୁଥିଲୁ, ପ୍ରାର୍ଥନା ପରେ ପୂଜା ବେଦୀକୁ ସେ ତାର ସ୍ୱଇଚ୍ଛାରେ ଉଠେଇ ଯେତେବେଳେ ବାହାର କରିଦେଲା, ଲୋକ ଉତ୍ତ୍ୟକ୍ତ ହେଇ, ସରଳ ବିଶ୍ୱାସୀ ଲୋକମାନେ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ଆଉ ସହି ନ ପାରିକି ତାକୁ ନେଇକି ଆସିଛନ୍ତି। କାଳେ ତାକୁ ମରାପିଟା କରିଦେବେ ବୋଲି ବିଶ୍ୱାସୀମାନେ କେତେଜଣ ତାଙ୍କୁ ନେଇକି ପୋଲିସ ଥାନାରେ ହ୍ୟାଣ୍ଡ ଓଭର କରାଯାଇଛି।
କ'ଣ ଜିନିଷ ସବୁ ବାହାର କରିଦେଲେ ସେ ଚର୍ଚ୍ଚ?
ପୂଜା ବେଦୀ ଆଉ ଯାହା ସବୁ ଆମର ପୂଜା ସାମାନ ରହୁଛି, ସେ ସବୁ ବେଦୀ ଘର ଭିତରୁ ଆଣିକି ପଦାକୁ ରଖିଦେଲେ।
କ'ଣ ପାଇଁ ସେ ରଖିଲେ, କ'ଣ ଉଦ୍ଦେଶ୍ୟ କ'ଣ, ଆପଣ କ'ଣ ଜାଣିଛନ୍ତି?
ସାଧାରଣତଃ ବେଦୀରେ ଆମର କିଛି ମୂଲ୍ୟବାନ ଜିନିଷ ରହେ ନାହିଁ, କିନ୍ତୁ ଆମର ବିଶ୍ୱାସ ରହିଛି ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ରହିଛି ସେଠି। ସେ ବେଦୀ ଯେତେବେଳେ ବାହାର କରିଦେଲା, ଲୋକ ଉତ୍ତ୍ୟକ୍ତ ହେଇ ଆଉ ସମ୍ଭାଳି ନପାରି ତାକୁ ନେଇକି ଆସନ୍ତି। ଆଉ ଲୋକଙ୍କର ମତ ବର୍ତ୍ତମାନ ତାକୁ ସେ ଚର୍ଚ୍ଚ ହତା ଭିତରେ ଆଉ ପୂରେଇ ଦେବାକୁ ଲୋକଙ୍କର ଆଉ ମତ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସଙ୍କୁ, ସେ ତାର ନିଜ ସୁରକ୍ଷାରେ ହେଉ କିମ୍ବା ପୋଲିସ ବ୍ୟବସ୍ଥା ଦେଇ ତାକୁ ସୁରକ୍ଷା କରନ୍ତୁ, କିନ୍ତୁ ଯେତେବେଳେ ଯଦି ଯିବ ସେ ଚର୍ଚ୍ଚ ବାଉଣ୍ଡରୀକୁ, ଲୋକ ଉତ୍ତ୍ୟକ୍ତ ଅଛନ୍ତି, କିଛି ଅସୁବିଧା ହେଇପାରେ।
ସେ ଚର୍ଚ୍ଚର ଫାଦର ଥିଲେ ନା ନାହିଁ?
ସିଏ ବର୍ତ୍ତମାନ 25 ବର୍ଷ ହେଲା ତାର ଯାଜକୀୟ ଅଧିକାର ନାହିଁ। ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ବହିଷ୍କାର କରାଯାଇଛି। କେବଳ ତାର କେତେଜଣ ଚାଟୁକାର ମିଥ୍ୟାବାଦୀମାନଙ୍କର ସହାୟତା ନେଇ ସେଠି ଅକ୍ତିଆର କରି ରହିଛି ସର୍ବସାଧାରଣ ଚର୍ଚ୍ଚକୁ।